ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଉଛି ଏବଂ ଯେତେବେଳେ ସେମାନେ ଅଧିକାର ପାଇଁ, ଯେତେବେଳେ ସେମାନେ ସେ ସମସ୍ୟାର ସବୁ ସମାଧାନ ପାଇଁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ନବ ଦାସଙ୍କ ହତ୍ୟା କଥା କୁହନ୍ତୁ, ଏସବୁ ଜିନିଷର ସମାଧାନ ପାଇଁ ଯେତେବେଳେ ବିଧାନସଭା ମୁହାଁ ହେଇଥିଲେ, ଯେତେବେଳେ ବ୍ୟାରିକେଡ୍ ଗୋଟିଏ ପରେ ବ୍ୟାରିକେଡ୍ କ୍ରସ୍ କରି ଯେତେବେଳେ ବିଧାନସଭା ମୁହାଁ ହେଇଥିଲେ, ତ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ଉଠାଇକି ବଳପୂର୍ବକ ଯେତେବେଳେ ଗାଡ଼ିରେ ଲଦି ନେବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ଏ କାଣ୍ଡ ହୋଇଛି ଏବଂ ଯୁବ ମୋର୍ଚ୍ଚାର ଜଣେ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ମଧ୍ୟ ଆଉ ତଳେ ଲାଗୁନି, ଗୋଡ଼ ଫ୍ରାକ୍ଚର ହୋଇଛି ଏବଂ ପୋଲିସ କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିଆଯାଇଛି ଏବଂ ଏ ହେଉଛି ଯୁବ ମୋର୍ଚ୍ଚାର ଜଣେ ମହିଳା ସଦସ୍ୟ ଅଛନ୍ତି ଏବଂ ମହିଳାମାନେ ମଧ୍ୟ ଅଭିଯୋଗ କରିଛନ୍ତି କି ପୋଲିସ ଦ୍ୱାରା ସେମାନଙ୍କୁ ଆକ୍ରମଣ କରାଯାଇଛି, ପୁରୁଷ ପୋଲିସମାନେ ସେମାନଙ୍କୁ ଲାଠିଚାର୍ଜରେ ବାଡ଼େଇଛନ୍ତି, ସେମାନଙ୍କୁ ଆହତ କରିଛନ୍ତି ଏବଂ ଯେଉଁ ପୁରୁଷ ଯୁବ ମୋର୍ଚ୍ଚାର ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ରକ୍ତାକ୍ତ ହୋଇଛନ୍ତି। ସେମାନେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।